Hello friends, good evening, welcome to my channel Sai Sanskriti. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ଆଉ
ବ୍ଲଗ୍ରେ ଏକ ନ୍ୟୁ ରେସିପି ଆରମ୍ଭ କରିବା, ପୋଟଳ ଆଳୁ ରସା। ଦେଖନ୍ତୁ, ପୋଟଳକୁ ଆଳୁକୁ ମୁଁ ପାଣିରେ ବତୁରେଇ ଦେଇଛି। ତାର ଏବେ ଚୋପା ଛଡ଼େଇକିରି ରଖିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ତାର ଛଡ଼େଇ ଦେଲି। ଏବେ ଆମେ ଅଦା, ରସୁଣ, ଲଙ୍କା, ପିଆଜ ଆଉ ଟମାଟୋ ସବୁକୁ ମସଲା ପାଇଁ ନେଇଛି। ଛାଞ୍ଚି ନେଇଥିବା ପୋଟଳକୁ ଏବେ ଗୋଟେ ଗୋଟେ ପୋଟଳକୁ 3 ପିସ୍ ଲେଖାଏଁ ମୁଁ କାଟି ନେଲି। ଏଠାରେ ମୁଁ 2ଟି ଆଳୁ ନେଇଛି। କଟା ଯାଇଥିବା ପୋଟଳରେ ଲୁଣ, ହଳଦୀ ପକାଇ ତାକୁ ଫେଣ୍ଟି ନେବା, ଭଲସେ ମିଶାଇ ଦେବା, ଯେମିତି ପୋଟଳରେ ଲୁଣ ଆଉ ହଳଦୀ ଭଲସେ ମିଶିଯିବ। ତାକୁ କିଛି ସମୟ ପାଇଁ ରଖିନେବା। ଏବେ ଆଳୁକୁ କାଟିଥିବା ଆଳୁରେ ମଧ୍ୟ ଲୁଣ ଟିକେ ପକାଇ ଗୋଳାଇ ନେବା। ଏବେ ଆମେ କରେଇକୁ ତାତିବା ପାଇଁ ଛାଡ଼ିଦେବା। କରେଇ ଏବେ ଆମର ତାତିଗଲାଣି, ସେଥିରେ ତେଲ ପକାଇବା। ଆମର ଭଲସେ ତାତିଯିବା ପରେ ସେଥିରେ ଆମେ ମ୍ୟାରିନେଟ୍ ହୋଇଥିବା ହଳଦୀ ଲୁଣ ଗୋଳିଆ ହୋଇଥିବା ପୋଟଳକୁ ପକାଇଦେବା। ଏବେ ଆମେ ପିଆଜ ଆଉ ଟମାଟୋକୁ କାଟି ନେବା। ଆଉ ଏବେ କାଟିନେଲି ପିଆଜକୁ ଆଉ ଟମାଟୋକୁ। ଆଉ ଅଦା, ରସୁଣ, ଲଙ୍କା ଆଉ ପିଆଜ, ଟମାଟୋ ଏସବୁକୁ ଗ୍ରାଇଣ୍ଡରରେ ମିକ୍ସ କରିନେବା। ପୋଟଳ ଆମର ଏବେ ଭଲସେ ଭାଜି ହେଇ ଆସିଲାଣି, କେତେ ସୁନ୍ଦର ରେଡ଼୍ କଲର୍ ହୋଇଗଲାଣି। ଏବେ ଆମେ କରେଇରୁ ପୋଟଳକୁ କାଢ଼ି ନେବା। ସେହି ତେଲରେ ଏବେ ଆମେ ମ୍ୟାରିନେଟ୍ ହେଇଥିବା ଆଳୁକୁ ମଧ୍ୟ ପକାଇ ନେବା। ଟିକେ ଆଳୁକୁ ଉପର ତଳ କରି ଖେଳାଇ ନେବା। ଆଳୁ ମଧ୍ୟ ପୋଟଳ ପରି ରେଡ଼୍ କଲର୍ ଆସିଗଲା ପରେ ଆମେ ତାକୁ କରେଇରୁ ତଳକୁ କାଢ଼ି ଆଣିବା। ଏବେ ପୋଟଳ ପରି ମଧ୍ୟ ଆଳୁ ସୁନ୍ଦର ଭାବରେ ଭାଜି ହେଇଗଲା। ଏବେ ଆଳୁକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ପୋଟଳ ଆଳୁ ଭଜା ସରିବା ପରେ ସେହି ତେଲରେ ଗୋଟେ ତେଜପତ୍ର ପକାଇ ନେବା। ଡାଲଚିନି, ଅଳେଇଚ ମୁହଁଟାକୁ ଫିଟେଇକିରି ପକାଇଲେ ତା'ର ଟେଷ୍ଟ ଅଲଗା ଆସେ। ପକାଇ ନେଲେ ଏବେ ଜିରା ଟିକେ ପକାଇ ନେବା। ଏବେ ଫୁଟିଗଲା ପରେ ବଟା ହୋଇଥିବା ମସଲାକୁ ପକାଇ ନେବା। ସେଥିରେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା, ଜିରା ପାଉଡ଼ର, ଏବେ ଧନିଆ ପାଉଡ଼ର, ମସଲାକୁ ଏବେ ଟିକେ ଫେଣ୍ଟି ନେବା। ମସଲା ସହ ଗୁଣ୍ଡ ମସଲା ସିଝିବା ପର୍ଯ୍ୟନ୍ତ ଆମର ମସଲା କଷିବା, ଯେମିତି ଗୁଣ୍ଡ ମସଲାର ଗ୍ୟାସ୍ ଆଉ କିଛି ରହିବନି। ଦେଖନ୍ତୁ, ଆମ ମସଲା ପ୍ରାୟ ହୋଇ ଆସିଲାଣି। ଏବେ ପୋଟଳ ଆଳୁ ଫ୍ରାଏ ହୋଇଥିବାକୁ ପକାଇଦେବା। ଉପର ତଳ କରି ପୁଣି ଫେଣ୍ଟି ନେବା। ଏବେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ମସଲା ସହିତ ସେ ପୋଟଳ ଆଉ ଆଳୁକୁ ମିକ୍ସ କରିନେବା, ଘାଣ୍ଟି ନେବା, ଯେମିତି ମସଲା ପୋଟଳ ଆଳୁ ସହିତ ମିଶିଲେ ଭଲ ଲାଗେ।
କେତେ ସୁନ୍ଦର ଭାବରେ ପୋଟଳ ଆଳୁ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ି ନେବା। ଆମର ଭଲସେ ହୋଇ ଆସିଲାଣି। ଏବେ ସେଥିରେ କସ୍ତୁରୀ ମେଥିକୁ ଗୁଣ୍ଡ କରି ପକାଇ ନେବା। ଏବେ ଆମର ରେଡ଼ି। ଏଥିରେ ଆମେ ଗରମ ମସଲା ପକାଇ ତଳକୁ ଓହ୍ଲାଇ ନେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।